ହକିର ଅନ୍ତୁଡ଼ିଶାଳକୁ ଫେରିଛି ହକି ବିଶ୍ବକପ୍। ସୁନ୍ଦରଗଡ଼ ଜିଲ୍ଲାରେ ପ୍ରବଳ ଉତ୍ସାହ। ଜାନୁଆରୀ 13ରେ ହେବ ହକି ମହାକୁମ୍ଭ। ନୂଆବର୍ଷ ପ୍ରଥମ ସପ୍ତାହରୁ ରାଉରକେଲା ସହରରେ ଆରମ୍ଭ ହେବ ମୋ ବସ୍ ସେବା। ଜାନୁଆରୀ ପ୍ରଥମ ସପ୍ତାହରୁ ଉଡ଼ିବ କମର୍ସିଆଲ ଫ୍ଲାଇଟ୍। ଭୁବନେଶ୍ୱରରୁ ରାଉରକେଲା ମଧ୍ୟରେ ଚଳାଚଳ କରିବ ବିମାନ। ଡିଜିସିଏ ଠାରୁ ଲାଇସେନ୍ସ ମିଳିସାରିଥିବା ବେଳେ ହକି ଖେଳାଳିଙ୍କ ପାଇଁ ଚାର୍ଟର୍ଡ ଫ୍ଲାଇଟ୍ର ବ୍ୟବସ୍ଥା କରାଯାଇଥିବା ସୂଚନା ଦେଇଛନ୍ତି ଆର୍ଏମ୍ସି କମିଶନର। ସେହିପରି ସହରରେ ପ୍ରଥମ ପର୍ଯ୍ୟାୟରେ 25ଟି ମୋ ବସ୍ ଚଳାଚଳ କରିବ। ଏଥିପାଇଁ 25ଟି ବସ୍ ରାଉରକେଲା ପହଞ୍ଚି ସାରିଥିବା ବେଳେ ଏହାକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ।
ଫର୍ଷ୍ଟ ୱିକ୍ ଅଫ୍ ଜାନରେ ପୁରା ଇଭେନ୍ କମର୍ସିଆଲ ଫ୍ଲାଇଟ୍ ଯେଉଁଟା ଆଲାଏନ୍ସ ଏୟାର ଚଲେଇବ, that from Bhubaneswar to Rourkela, that will start in the first week. ଆଉ ବହୁତ କମ୍ ଟାଇମ୍ ଭିତରେ ଟେଷ୍ଟ ଫ୍ଲାଇଟ୍ ମଧ୍ୟ ହେବ। ପ୍ଲେୟର୍ସ ମାନେ ଆସିବେ। ପ୍ଲେୟର୍ସ ମାନଙ୍କ ପାଇଁ already chartered flight Commerce and Transport Department ପକ୍ଷରୁ ଅଲରେଡ଼ି ଚାର୍ଟେଡ୍ ଫ୍ଲାଇଟ୍ ତାଙ୍କ ପାଇଁ ଆରେଞ୍ଜ ହେଇଛି। ପ୍ରିଲିମିନାରୀ ଆମେ ଆରାଉଣ୍ଡ 25 ବସେସ୍ରେ we will start in. Already first lot of buses ଆସିକି ପହଞ୍ଚିଗଲାଣି, it's already ଆମ ଇଏରେ ଅଛି।
ହକି ବିଶ୍ୱକପ୍କୁ ସ୍ମରଣୀୟ କରିବାକୁ ସହରରେ ଆୟୋଜିତ ହେଉଛି ଅନେକ କାର୍ଯ୍ୟକ୍ରମ। ଏହି ଅବସରରେ ଆଜି ସକାଳୁ ଅନୁଷ୍ଠିତ ହୋଇଥିଲା ସାଇକ୍ଲୋଥନ୍। ରାଉରକେଲା ବିଧାୟକ ନିଜେ ସାଇକେଲ ଚଳାଇ ଏହାର ଉଦ୍ଘାଟନ କରିଥିଲେ। ଉଦିତନଗର ପ୍ୟାରେଡ୍ ପଡ଼ିଆରୁ ଏହା ଆରମ୍ଭ ହୋଇ ରିଙ୍ଗ ରୋଡ୍ ଦେଇ ପୁଣି ଥରେ ଉଦିତନଗର ପ୍ୟାରେଡ୍ ପଡ଼ିଆକୁ ଫେରିଥିଲା। ଏଥିରେ ଯୁବ, ଛାତ୍ର, ମହିଳା ଓ ବରିଷ୍ଠ ନାଗରିକଙ୍କ ସମେତ 700ରୁ ଅଧିକ ଲୋକ ଅଂଶଗ୍ରହଣ କରିଥିଲେ।
50ଟି ଉର୍ଦ୍ଧ୍ୱ ଶିକ୍ଷାନୁଷ୍ଠାନ ଏବଂ 700ରୁ ଉର୍ଦ୍ଧ୍ୱ ପାର୍ଟିସିପାଣ୍ଟସ୍ ରିଙ୍ଗ ରୋଡ଼ ବୁଲିଲେ ଏବଂ ଇଏ ଆପଣଙ୍କର this is not a competition, this is the involvement of the people. ଏବଂ ଏଗୁଡ଼ାକୁ କମ୍ପ୍ଲିକେସନ୍ କରିକି ଗୋଟେ ଟାର୍ଗେଟ୍ ନେବାର ଥିଲା ଯେ ଆମେ ଆମ ରିଙ୍ଗ ରୋଡ଼ରେ ବୁଲିଲୁ ଏବଂ ଲୋକଙ୍କ କତିରେ ମେସେଜ୍ ଦେଲୁ, ଲୋକଙ୍କ କତିରେ ବାର୍ତ୍ତା ପହଞ୍ଚେଇଲୁ। ଏ ଯେଉଁ ବିଶ୍ୱକପ୍ ହକି, ଇଏ ଆମ ପାଇଁ ଗୋଟେ ଉତ୍ସବ ନୁହେଁ, ଏକ ଟୁର୍ଣ୍ଣାମେଣ୍ଟ ନୁହଁ, ଇଏ ହେଉଛି ରାଉରକେଲାବାସୀଙ୍କର ଉତ୍ସବ।
काफ़ी बच्चों ने, सबने बहुत अच्छा किया, सबने अपना रेस कंप्लीट करा। साइक्लोथॉन एक बहुत अच्छी प्रोग्राम रही एंड I wish आगे भी ऐसे प्रोग्राम्स कंडक्ट करते रहे ताकि ये एक हमारे कंट्री, हमारे राउरकेला की तरफ से एक अच्छी स्टेप होगी अपने कंट्री के टुवर्ड्स। Thank you.
ମୋତେ ବହୁତ ଭଲ ଲାଗୁଛି। କ'ଣ ପାଇଁ ଏଥର ହକି ୱାର୍ଲଡ କପ୍ ପାଇଁ ଆମର ରାଉରକେଲାରେ ଫାର୍ଷ୍ଟ ଟାଇମ୍ ଗୋଟେ ଚାମ୍ପିଅନସିପ୍ ହେଉଛି। I feel very proud to me because I have completed my race.
ଓଡ଼ିଶାରେ ପହଞ୍ଚି ସାରିଛନ୍ତି ଭାରତର ପୁରୁଷ ହକି ଟିମ୍ ଖେଳାଳି। ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ସେମାନେ ପ୍ରାକ୍ଟିସ୍ କରିବେ। ରାଉରକେଲାରୁ ଅବନୀ ରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।